ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମରେ ରଜ ମହୋତ୍ସବ ନିଆରା ଢଙ୍ଗରେ ପାଳିତ ହୋଇଛି। ମହିଳା, ଶିଶୁ, କୁନି କୁନି ଝିଅଙ୍କୁ ନେଇ ଦୋଳି, ପୁଚି, ମ୍ୟୁଜିକ୍ ଚେୟାର ଆଦି ଖେଳ ଖେଳିଥିଲେ। ଏହାର ଆୟୋଜକ ଥିଲେ ଗ୍ରୀନ୍ ପାରିକୁଦର ମୁଖ୍ୟ ଶ୍ରୀମତୀ ଅମିତା ତରାଇ। ସେ କୃଷ୍ଣପ୍ରସାଦ ପୁରୀ ଜଗନ୍ନାଥ ମନ୍ଦିର ପରିସରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ରଜରେ ମଧ୍ୟ ସେ ଦୋଳି ଖେଳକୁ ନେଇ ବୃକ୍ଷରୋପଣର ନାରା ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଯୋଗ ଦେଇଥିବା ସମସ୍ତ ଖେଳାଳିଙ୍କୁ "ଗଛ ନାହିଁ ତ ଦୋଳି ନାହିଁ, ଗଛ ଅଛି ତ ଦୋଳି ଅଛି" ସ୍ଲୋଗାନ ସଚେତନ କରିଛନ୍ତି। ବୃକ୍ଷ ହିଁ ଜୀବନ, ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ ଆଦି କହି ସଚେତନ କରାଇଛନ୍ତି। ଗ୍ରୀନ୍ ପାରିକୁଦ ସଂଗଠନର ମୀନାରାଣୀ ଶଶୁ, ବିଷ୍ଣୁଚରଣ ବେହେରା, ନକୁଳ ସୁନ୍ଦର, ପ୍ରଭାତୀ ପାହନ ପ୍ରଭୃତି ସହଯୋଗ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକର ପଥରକଟା, ଝାରକଟା, ଗୌରୀସାହି ଓ ସିପିଆ ଗାଁରେ ରଜ ମହୋତ୍ସବ ହୋଇଛି। ପୁରୀରୁ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।